ଆମେ ତ ଦେଖିଲୁ ବହୁତ ଆଲମିରା, ବହୁତ ସିନ୍ଧୁକ ଅଛି। ତେଣୁ ଆମେ ତା ଉପରେ ବିଶେଷ କିଛି ଆମେ ମନ୍ତବ୍ୟ ଦେବାକୁ ଚାହୁଁନାହୁଁ। ଯେତେବେଳେ ରତ୍ନଭଣ୍ଡାର ପୁନର୍ବାର ନୀଳାଦ୍ରି ବିଜେ ପରେ ଖୋଲାଯିବ, ସେ ସମ୍ପର୍କରେ ଆମର ଯିଏ ଅଛନ୍ତି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଏବଂ ମୁଖ୍ୟ ପ୍ରଶାସକ, ସେ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଭାଇ, ଆମେ କାଲି ଯାହା ଦେଖିଲୁ, ଆମକୁ ଆଉ ଭିତରେ କିଛି ସୁଡ଼ଙ୍ଗ ଥିଲା ବୋଲି ଥିବା ପରି ଆମକୁ ଜଣାଗଲା ନାହିଁ।
ଆଉ ଦୁଆର ଆଜ୍ଞା ଥିଲା?
ଦୁଆର ମଧ୍ୟ ଆମକୁ କିଛି ଜଣାଗଲାନି। ଆମେ ଟର୍ଚ୍ଚ ପକେଇକିନା ଯେତିକି ଦେଖିଲୁ, ଚାରିପାଖ ମଧ୍ୟ ଦେଖିଲୁ, କିଛି ଆମକୁ ସେମିତି ଜଣା ପଡ଼ିଲା ନାହିଁ। ହୁଏତ ଯୋଉ ଆଲମିରା ଅଛି, ଷ୍ଟିଲ୍ ଆଲମିରା ଅଛି ଏବଂ ସିନ୍ଧୁକ ଟାଇପର ଅଛି ଏବଂ କାଠ ଆଲମିରା ଅଛି, ହୁଏତ ସେ ଆଲମିରାକୁ ରିପ୍ଲେସ୍ କରାଗଲା ପରେ ସେ କାନ୍ଥକୁ ଦେଖିଲେ ଜଣା ପଡ଼ିବ। ଅଦରୱାଇଜ ବର୍ତ୍ତମାନ ଯେହେତୁ କାନ୍ଥକୁ ଲାଗିକିନା ଆଲମିରା ଏବଂ ସିନ୍ଧୁକ ଇତ୍ୟାଦି ଅଛି, ତେଣୁ ଆମେ ଜାଣିପାରୁନାହୁଁ କ'ଣ ଆଉ ଦୁଆର ଅଛି କି କ'ଣ ଅଛି। ଆଲମିରା ଖୋଲା ଯାଇନାହିଁ। ଖାଲି ଯାହା ଆଲମିରା ଆମେ ଦେଖିକିନା ଚାଲି ଆସିଲୁ, ଯେହେତୁ ସମୟ ନଥିଲା। ତେଣୁ କୌଣସି ଆଲମିରା ଖୋଲା ଯାଇନାହିଁ। ଭିତର ରତ୍ନଭଣ୍ଡାରର କୌଣସି ଜିନିଷକୁ ହାତ ମରା ଯାଇନାହିଁ। ଯାହା ବି ପ୍ରୋସିଡିଂସ ହେଇଛି, ସବୁଗୁଡ଼ିକ ଭିଡ଼ିଓଗ୍ରାଫି ହେଇଛି।